ନମସ୍କାର, ସହରର ଛୋଟ ବଡ଼ ଖବର ସହ ଆଜିର ସ୍ପିଡ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଗାଗାରିନ୍। ଭଦ୍ରକର ଜର୍ଦ୍ଦା କାରଖାନା ଠାବ। ପୁରୁଣା ବଜାର ସ୍ଥିତ ମିର୍ଜାପୁର ନକଲି ଜର୍ଦ୍ଦା ତିଆରି କାରଖାନା ଠାବ କରାଯାଇଛି। ଜଣଙ୍କୁ ଗିରଫ କରାଯାଇଛି। ଗୋଟିଏ ମୋଟରସାଇକେଲ ଜବତ କରାଯାଇଛି। ଗିରଫ ବ୍ୟକ୍ତି ଜଣକ ହେଲେ ଏସ୍ ବାବୁଲା। କାରଖାନାରୁ ବହୁ ପରିମାଣରେ ନକଲି ଖୋଳ ଲୋଗୋ, ନକଲି ଜର୍ଦ୍ଦା, ଯନ୍ତ୍ରପାତି ଆଜି ଜବତ କରାଯାଇଛି। କୌଣସି ସୂତ୍ରରୁ ପୋଲିସ ଖବର ପାଇ କାରଖାନା ଉପରେ ଚଢ଼ାଉ କରିଥିଲା। ଭଦ୍ରକରେ ଚୋରା ଲୁହା ଲକଡ଼ ଚାଲାଣ ସନ୍ଦେହରେ ପୋଲିସର ତଦନ୍ତ। ଚରମ୍ପାସ୍ଥିତ ଏକ ପରିତ୍ୟକ୍ତ ରାଇସ୍ ମିଲ୍ରେ ଥିବା ଏକ ଟ୍ରକରେ ରେଳ ବିଭାଗରେ କିଛି ଲୁହା ଲକଡ଼ ଚାଲାଣ ହେଉଥିବା ପୋଲିସକୁ ଖବର ମିଳିଥିଲା। ଖବର ପାଇ ଭଦ୍ରକ ଗ୍ରାମାଞ୍ଚଳ ଥାନା ପୋଲିସ ତଦନ୍ତ ଚଳାଇଛି। ବନ ବିଭାଗ ଦ୍ୱାରା 10 ଫୁଟ ଲମ୍ବର ଅଜଗର ସାପ ଉଦ୍ଧାର। କଳାହାଣ୍ଡିର ଗୋଲାମୁଣ୍ଡା ବ୍ଲକ ଅଧୀନସ୍ଥ ମାଞ୍ଝରି ଗ୍ରାମରେ ଏକ ଅଜଗରଟିକୁ ଉଦ୍ଧାର କରାଯାଇଛି। ସକାଳ ସମୟରେ ମଞ୍ଝରି ଶିବ ମନ୍ଦିର ପାଖରେ ଅଜଗରକୁ ଦେଖିବାକୁ ମିଳିଥିଲା। ଖବର ପାଇ ବନ ବିଭାଗ ସେଠାରେ ପହଞ୍ଚି ଅଜଗରଟିକୁ ଉଦ୍ଧାର କରିଥିଲେ। ପରେ ଅଜଗରଟିକୁ ନିକଟସ୍ଥ ଚୁରା ପାହାଡ଼ରେ ଛାଡ଼ି ଦିଆଯାଇଥିବା ଜଣାପଡ଼ିଛି। ନବବଧୂର ମୃତଦେହ ଉଦ୍ଧାର। ଏ ଘଟଣା ଘଟିଛି ଢେଙ୍କାନାଳର ଭୁବନ ଥାନା ସୁରପ୍ରତାପପୁର ଗ୍ରାମରେ। ମୃତ ମହିଳା ଜଣକ ଗ୍ରାମର ବିନତୀ ରାଉତ। ସକାଳେ ବିନତୀର ମୃତଦେହ ଝୁଲନ୍ତା ଅବସ୍ଥାରେ ଦେଖି ତାଙ୍କ ସ୍ୱାମୀ ଶ୍ୱଶୁର ଘର ଲୋକଙ୍କୁ ଫୋନ୍ ଯୋଗେ ଜଣାଇଥିଲେ। ପରେ ପରିବାର ଲୋକେ ବିନତୀର ମୃତଦେହ ଏକ ବନ୍ଦ କୋଠରୀରେ ଦେଖିବାକୁ ପାଇଥିଲେ। ଏନେଇ ସଙ୍ଗେ ସଙ୍ଗେ ପରିବାର ଲୋକେ ସୁରପ୍ରତାପପୁର ଫାଣ୍ଡିରେ ଏତଲା ଦେଇଥିଲେ। ପରିବାର ଲୋକଙ୍କ ଅଭିଯୋଗ ମୁତାବକ, ଅଧିକ ଯୌତୁକ ପାଇଁ ବିନତୀକୁ ଶ୍ୱଶୁର ଘର ଲୋକେ ନିର୍ଯାତନା ଦେଇ ଆସୁଥିଲେ। ଘଟଣାରେ ସ୍ୱାମୀ ଅଟକ ଥିବା ବେଳେ ଶାଶୁ ଓ ଶ୍ୱଶୁର ଫେରାର ଅଛନ୍ତି। ଘଟଣାସ୍ଥଳରେ ଭୁବନ ପୋଲିସ ପହଞ୍ଚି ଘଟଣାର ତଦନ୍ତ ଚଳାଇଛି। ଅଭିଭାବକ ପ୍ରଧାନ ଶିକ୍ଷୟିତ୍ରୀ ବଦଳି ଦାବିରେ ସ୍କୁଲରେ ପକାଇଲେ ତାଲା। ଢେଙ୍କାନାଳ ଜିଲ୍ଲାର କଙ୍କଡ଼ାଡାହା ଥାନା ଅନ୍ତର୍ଗତ କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟରେ ଏହି ଘଟଣା ଘଟିଛି। ବିଦ୍ୟାଳୟରେ ଅଭିଭାବକ ପ୍ରଧାନ ଶିକ୍ଷୟିତ୍ରୀ ବଦଳି ଦାବିରେ ବିଦ୍ୟାଳୟର ମୁଖ୍ୟ ଫାଟକରେ ତାଲା ପକାଇବା ସହ କାମାକ୍ଷାନଗର କଙ୍କଡ଼ାହାଡ଼ ମୁଖ୍ୟ ରାସ୍ତାକୁ ଅବରୋଧ କରାଯାଇଥିଲା। ପ୍ରଧାନ ଶିକ୍ଷୟିତ୍ରୀଙ୍କ ଦୀର୍ଘ 5 ବର୍ଷ ମନମୁଖୀ କାର୍ଯ୍ୟକଳାପରେ ପ୍ରତ୍ୟେକ କ୍ଷେତ୍ରରେ କମିଟିକୁ ଅଣଦେଖା କରିବାର ଅତିଷ୍ଠ ଥିଲେ ଅଭିଭାବକ ଓ ବିଦ୍ୟାଳୟର କମିଟି। ଏନେଇ ବାରମ୍ବାର ବ୍ଲକ ଶିକ୍ଷାଧିକାରୀଙ୍କୁ ଅବଗତ କରାଯାଇଥିଲେ ମଧ୍ୟ କୌଣସି ସୁଫଳ ମିଳିପାରି ନାହିଁ। ତେଣୁ ବାଧ୍ୟ ହୋଇ ସେମାନେ ଏହି ତାଲା ବନ୍ଦ ଆନ୍ଦୋଳନ କରିଥିଲେ। ପରେ କଙ୍କଡ଼ାଡାହା ପୋଲିସ ଓ ବ୍ଲକ ଅଧ୍ୟକ୍ଷ ପହଞ୍ଚି ବୁଝାସୁଝା କରି ପ୍ରଧାନ ଶିକ୍ଷୟିତ୍ରୀ ବଦଳି ପ୍ରତିଶ୍ରୁତି ଦେବା ପରେ ସ୍କୁଲରୁ ତାଲା ଖୋଲାଯାଇଥିଲା। କଳାହାଣ୍ଡି ଜିଲ୍ଲା କଲାମୁଣ୍ଡା ବ୍ଲକ ଖାଲିଆପାଲି ଗାଁରେ ଶ୍ରୀ ଅନିରୁଦ୍ଧ ବାଗଙ୍କ ନେତୃତ୍ୱରେ ନବଜ୍ୟୋତି ବିଜ୍ଞାନ ମହାବିଦ୍ୟାଳୟ ଭୁବନେଶ୍ୱର ପକ୍ଷରୁ ଅଭିଭାବକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଅନେକ ଅଭିଭାବକମାନେ ଅଂଶଗ୍ରହଣ କରି ବିଭିନ୍ନ ସମସ୍ୟା ତାର ସମାଧାନ ସମ୍ବନ୍ଧରେ ଆଲୋଚନା କରିଥିଲେ। ଏହି ଅନୁଷ୍ଠାନରେ କଲେଜର ଚେୟାରମ୍ୟାନ୍ ଶାନ୍ତନୁ ମହାପାତ୍ର ଏବଂ ପବ୍ଲିକ ରିଲେସନ ଅଫିସର ଭାସ୍କର ଚନ୍ଦ୍ର ପ୍ରଧାନ ପ୍ରମୁଖ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ମୟୂରଭଞ୍ଜ ଜିଲ୍ଲାର କଳା ସଂସ୍କୃତିକୁ ନେଇ ଏକ ସ୍ୱତନ୍ତ୍ର ପରିଚୟ ରହିଛି। ସେହି କଳା ସଂସ୍କୃତିର ବିକାଶକୁ ନେଇ ଏକ ଅଭିନବ ପ୍ରୟାସ ହୋଇଛି ଛଉ ମହୋତ୍ସବ। ନଭେମ୍ବର 25ରୁ ଆରମ୍ଭ ହୋଇ ଡିସେମ୍ବର 1 ଯାଏଁ ଏହି ଉତ୍ସବ ପାଳିତ ହେବ। ଜଗନ୍ନାଥ ମନ୍ଦିରଠାରୁ ଛଉ ପଡ଼ିଆ ପର୍ଯ୍ୟନ୍ତ ଆୟୋଜିତ ହେବ କାର୍ନିଭାଲ ଶୋ। ଜିଲ୍ଲାପାଳ ଏସ୍ପି କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବା ସହିତ 6 ଦିନ ଧରି ଐତିହାସିକ ଛଉ ଅନୁଷ୍ଠିତ ହେବ। ପ୍ରତିଦିନ ସନ୍ଧ୍ୟା 5ଟାରୁ ରାତ୍ରି 10ଟା ପର୍ଯ୍ୟନ୍ତ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଏହି ମହୋତ୍ସବରେ ମୟୂରଭଞ୍ଜ ଜିଲ୍ଲାର ଖାଦ୍ୟ, ମୁଢ଼ି ମାଂସ ସହ ଅନ୍ୟାନ୍ୟ ଖାଦ୍ୟର ମଜା ଉଠାଇବେ ଦର୍ଶକ।
ଆଜି ତ ମହୋତ୍ସବର କାର୍ନିଭାଲ ଶୋଭାଯାତ୍ରା। ଆସନ୍ତାକାଲିଠାରୁ ବାରିପଦା ଛଉ ପଡ଼ିଆଠାରେ ଆମର 5 ଦିନ ଧରିକି ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ।
ଆଜି ମୟୂରଭଞ୍ଜ ମହୋତ୍ସବର ଚତୁର୍ଥ ବର୍ଷରେ ପଦାର୍ପଣ କରୁଛି ଏବଂ ଆଜି ଚତୁର୍ଥ ବର୍ଷର ପଦାର୍ପଣ ସିନା କରୁଛି, କିନ୍ତୁ ଆଜି ହେଲା ଆମର ଆରମ୍ଭ ଦିନ।
ଏଠୁ ଆମେ ଚତୁର୍ଥ ବର୍ଷ ମୟୂରଭଞ୍ଜ ମହୋତ୍ସବ ପାଳିତ ହେବାକୁ ଯାଉଛି। ମୁଁ ଏହି ମୟୂରଭଞ୍ଜବାସୀ ହିସାବରେ ଏଠାରେ ଉପସ୍ଥିତ ଥିବା ସମସ୍ତ ମୟୂରଭଞ୍ଜବାସୀଙ୍କୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି।
ପାଇକମାଲ ପଞ୍ଚାୟତ ହାଇସ୍କୁଲ କୁକୁରାମୁଣ୍ଡାରେ ଜାପାନିଜ ଏନସେଫାଲାଇଟିସ୍ ଟିକାକରଣ ଅଭିଯାନ ସ୍ଥାନୀୟ ମହିଳା ସ୍ୱାସ୍ଥ୍ୟକର୍ମୀ ଶ୍ରୀମତୀ କବିତାଞ୍ଜଳି ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ପ୍ରଧାନ ଶିକ୍ଷକ ଅଶୋକ ଚନ୍ଦ୍ର ଭୋଇ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ପ୍ରଶାନ୍ତ କୁମାର ବାରିକ, ମଦନ ପ୍ରଧାନ ପ୍ରମୁଖ ସହଯୋଗ କରିଥିଲେ। ଉକ୍ତ ଟିକାଦାନ କେନ୍ଦ୍ରରେ ସମୁଦାୟ 110 ଜଣ ଛାତ୍ରଛାତ୍ରୀଙ୍କୁ ଟିକାଦାନ କରାଯାଇଥିଲା। ବହୁଚର୍ଚ୍ଚିତ ସିଜିଓ ପରିଚାଳକ ମହେନ୍ଦ୍ର ସ୍ୱାଇଁ ହତ୍ୟାକାଣ୍ଡ ମାମଲାରେ ଜେଲ୍ ଯାଇଥିବା ମହିମା ମିଶ୍ରଙ୍କୁ ଶେଷରେ ବେଲ୍ ମିଳିଛି। ସେ ଆଜି ପ୍ରଥମ ଥର ପାଇଁ ପାରାଦୀପ ଆସିବା ପରେ ହୋଟେଲ ଏମ୍ପାୟାରଠାରେ ପହଞ୍ଚିବା ପରେ ସେଠାରୁ ସିଧାସଳଖ ଏମ୍ଏଲ୍ଏ କାର୍ଯ୍ୟାଳୟକୁ ଯାଇଥିଲେ। ଅନ୍ୟପଟେ କମ୍ପାନୀର କର୍ମଚାରୀ ତାଙ୍କୁ ଫୁଲତୋଡ଼ା ଦେଇ ସ୍ୱାଗତ କରିବା ସହ ବହୁ ବିବାଦୀୟ ହତ୍ୟା ମାମଲାରେ ଛନ୍ଦି ହୋଇପଡ଼ିଥିବା ମହିମା ମିଶ୍ରଙ୍କ ପାଖରେ ପାଇ କର୍ମଚାରୀମାନଙ୍କ ସମେତ ବହୁ ଶୁଭେଚ୍ଛୁକଙ୍କୁ ଭିଡ଼ ଜମିଥିବା ଦେଖିବାକୁ ମିଳିଛି। ଅପଡେଟ୍ ଖବର ଜାଣିବା ପାଇଁ ୟୁଟ୍ୟୁବରେ ଲାଇଭ୍ ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଆମ ଖବରକୁ ଲାଇକ୍ କରନ୍ତୁ, କମେଣ୍ଟ ଦିଅନ୍ତୁ ଏବଂ ଅଧିକରୁ ଅଧିକ ସେୟାର କରନ୍ତୁ। ନମସ୍କାର।